Hello and welcome to our channel The Competitive Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର OSSCର LTRର ଆପଣଙ୍କର ଯେଉଁ ଆଜି ଆଡ଼ମିଟ୍ କାର୍ଡ଼ଟା ବାହାରିବା କଥା, ସେ ବିଷୟରେ ଆଲୋଚନା କରିବା। କାହିଁକି ବିଳମ୍ବ ହେଉଛି, ସେ ବିଷୟରେ ଆଲୋଚନା କରିବା। ଆଡ଼ମିଟ୍ କାର୍ଡ଼ଟା ଆଜି ଆପଣଙ୍କର ଏବେ ହେଲା, ମୁଁ ଭିଡ଼ିଓ କରୁଛି, 6:30 ହେଇଛି, 6:43 ହେଇଛି। ତ ଆପଣଙ୍କର ୱିଦିନ୍ 7:30 ସୁଦ୍ଧା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିବାର ଚାନ୍ସ ରହୁଛି। ତେଣୁ ଦେଖନ୍ତୁ ଆପଣ କେମିତି କ'ଣ ଡାଉନଲୋଡ଼ କରିବେ, କ'ଣ ନାହିଁ। ତେଣୁ ଆପଣମାନଙ୍କର ଏଇଖିଣା ଆମେ ଆଉ ଗୋଟେ ଜିନିଷ ଦେଖିବା କି OSSCର ସାଇଟ୍ ମଧ୍ୟ ସ୍ଲୋ ହେଇଗଲାଣି। ଆପଣମାନେ ଲକ୍ଷ୍ୟ କରୁଥିବେ, ସାଇଟ୍ ବିଲକୁଲ ଖୋଲୁନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତି ଆପଣମାନଙ୍କର 13 ତାରିଖର ନୋଟିସ୍ ଥିଲା କି ଆପଣମାନଙ୍କର LTRର ଗଭର୍ଣ୍ଣମେଣ୍ଟ ସ୍କୁଲ, ସେକେଣ୍ଡାରୀ ସ୍କୁଲ ଯେଉଁମାନଙ୍କର ରହିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ଯେମିତି ଆପଣ ଲେଟର୍ ନମ୍ବର ଥିଲା 1 22/10/2024ର, ଆପଣମାନଙ୍କର ଲିଭ୍ ଟ୍ରେନିଂ ଟିଚରର ଆପଣମାନଙ୍କର 17/3/2025ରେ ଇଭିନିଂରୁ ଆପଣମାନଙ୍କର ଏଇଟା ବାହାରିବା ଅନୱାର୍ଡ଼ସ୍ ହେଇଯିବ। ତ ଆପଣଙ୍କର ଇଭିନିଂ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଖିଣା 6:43 ହେଇସାରିଛି। ଏତେ ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି LTRର ଆଡ଼ମିଟ୍ କାର୍ଡ଼ ବାହାରି ନାହିଁ। କାହିଁକି ନା ପ୍ରାୟତଃ ଆପଣମାନଙ୍କର ସାଇଟ୍ଟା ଖୋଲୁନାହିଁ। ଦେଖିବେ ଆପଣମାନେ, ଖୋଲନ୍ତୁ, ସାଇଟ୍ ଆପଣଙ୍କର ଖୋଲୁନାହିଁ। ତ ଆପଣମାନଙ୍କର ପ୍ରାୟତଃ ଆପଣଙ୍କର 7:30 ପରେ ପରେ ଆପଣମାନଙ୍କର ପଳେଇ ଆସିବ। ଆପଣମାନଙ୍କର 7:30 ଆପଣ ମାନିକି ଚାଲନ୍ତୁ, ଇଭିନିଂର 7:30 PMରେ ପରେ ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଇସ୍ୟୁ ହେବାର ଚାନ୍ସେସ୍ ରହୁଛି। କାହିଁକି ନା ଆପଣମାନଙ୍କର ଯେହେତୁ ଇଭିନିଂ କହିଥିଲା, ଇଭିନିଂଟା ଆପଣମାନଙ୍କର ପ୍ରାୟତଃ 6ଟାରୁ 8ଟା ଭିତରେ ଆପଣମାନଙ୍କର ହୁଏ। ତେଣୁ ଆପଣମାନଙ୍କର ଏଇ ଜିନିଷଟା ବହୁତ ଜଲ୍ଦି ଆପଣଙ୍କର ଆସିବା ପାଇଁ ଯାଉଛି। ତେଣୁ ସମସ୍ତେ ଆପଣମାନେ ଟିକେ OSSC.government.inକୁ ଯାଇକି ତାପରେ ସେଠି ଗୋଟେ ଥିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେକ୍ସନ୍, ମାରିବେ। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଖୋଲିବ। ଆଡ଼ମିଟ୍ କାର୍ଡ଼ଟା ଖୋଲିଲା ପରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର କେଉଁଠି କ'ଣ ସେଣ୍ଟର ପଡ଼ିଛି। ଆଉ ପ୍ରାୟତଃ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବ, ହୋମ୍ ଡିଷ୍ଟ୍ରିକ୍ଟରେ ପଡ଼ିବାର ଚାନ୍ସେସ୍ ଅଛି। କାହିଁକି ନା ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ ରହୁଛି। ଯେହେତୁ ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ ରହୁଛି, ତାହେଲେ ଆପଣମାନଙ୍କର ଯେହେତୁ ଗୋଟେ ଦିନ ଏକ୍ଜାମ୍ ରହୁଛି, ତାହେଲେ ନିଜ ଡିଷ୍ଟ୍ରିକ୍ଟର ପ୍ରାୟ ସମସ୍ତଙ୍କର ପଡ଼ିବାର 100% ଚାନ୍ସ ରହୁଛି, ଯାହାଦ୍ୱାରା କି ସେମାନେ ସେଇ ନିଜ ଡିଷ୍ଟ୍ରିକ୍ଟରେ ରହିବେ, ତା ସହିତ ସେମାନେ ପରୀକ୍ଷା ମଧ୍ୟ ଦେଇପାରିବେ। ତେଣୁ ଏଇଟା ଆଜିକାର ଅପଡ଼େଟ୍ ଥିଲା। ଆଉ କିଛି କ୍ଷଣର ଅପେକ୍ଷା ପରେ ଆପଣମାନେ ସବୁ ଜିନିଷ କ୍ଲିୟର ହେଇପାରିବେ। ଆଉ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥିଲା କି କେବେ ଆଡ଼ମିଟ୍ କାର୍ଡ଼ ଆସିବ, ଆଉ ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ବାହାରିଯିବ। ତେଣୁ ସେଥିପାଇଁ ପ୍ୟାନିକ୍ ହୁଅନ୍ତୁନି। ଆଉ ଯଦି ବି ଆପଣଙ୍କର ସାଇଟ୍ ସ୍ଲୋ ହେଉଛି, ଯେହେତୁ ହଜାର ହଜାର ପିଲା ଆପଣଙ୍କର ସାଇଟ୍ ଖୋଲୁଥିବେ, ଟିକେ ଅପେକ୍ଷା ରହିଯିବେ। 10ଟା 11ଟା ପରେ ଆପଣମାନଙ୍କର ସାଇଟ୍ ଟିକେ ଖୋଲିଲା ପରେ ଆପଣମାନେ ପୁଣି ତାକୁ ଆପଣ ଆଡ଼ମିଟ୍ କାର୍ଡ଼ଟା ଦେଖିପାରିବେ, ନହେଲେ ଆପଣ କାଲି ମଧ୍ୟ ଦେଖିପାରିବେ। କାରଣ ସମସ୍ତେ ଯେତେବେଳେ ଖୋଲନ୍ତି ଗୋଟେ ସାଇଟ୍କୁ, ସେ ସାଇଟ୍ଟା କ୍ରାସ୍ ହେଇଯାଏ କିମ୍ବା ଜାମ୍ ହେଇଯାଏ, ଯେଉଁଥିପାଇଁ କି ସେଥିପାଇଁ କିଛି ଟେନସନ୍ ହେବେନି। ସେଥିପାଇଁ ଟେନସନ୍ ନ ହେଇକି ଆପଣମାନେ ଟିକେ ଅପେକ୍ଷା କରିଯିବେ। ତା ପରଦିନ କିମ୍ବା ଆଜି ରାତିରେ ଆପଣମାନଙ୍କର ସେଇଟା ପୁଣି ଠିକ୍ ହେଇଯିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।